ଉନ୍ମୋଚିତ ହେଲା ବିଜେପି ସଂକଳ୍ପ ପତ୍ର। ଭୁବନେଶ୍ୱରରେ ପହଞ୍ଚି ବିଜେପି ସଂକଳ୍ପ ପତ୍ର ଉନ୍ମୋଚନ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦଳୀୟ କର୍ମକର୍ତ୍ତାଙ୍କ ସହ ନିର୍ବାଚନ ରଣନୀତି ନେଇ କଲେ ଆଲୋଚନା। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ ଗସ୍ତ ପାଇଁ ବିମାନବନ୍ଦରଠାରୁ ରାଜଭବନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୁଣି 10 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ମୋଦି। ଭୁବନେଶ୍ୱରରେ ରୋଡ୍ ଶୋ, ବଲାଙ୍ଗୀରରେ ଜନସଭା କାର୍ଯ୍ୟକ୍ରମରେ ଦେବେ ଯୋଗ। ଶ୍ରୀମନ୍ଦିର ପ୍ରସଙ୍ଗରେ ବିଜେପି ସଂକଳ୍ପ ପତ୍ରରେ ବଡ଼ ଘୋଷଣା। ବିଜେପି ସରକାରକୁ ଆସିଲେ ରତ୍ନଭଣ୍ଡାର ଖୋଲାଯିବ। ସୁଭଦ୍ରା ଯୋଜନା ଆରମ୍ଭ କରିବ ବିଜେପି। ପ୍ରତ୍ୟେକ ମହିଳାଙ୍କୁ ମିଳିବ 50,000 ଟଙ୍କାର ନଗଦ ଭାଉଚର, ଯାହା 2 ବର୍ଷ ମଧ୍ୟରେ ଖର୍ଚ୍ଚ କରାଯାଇପାରିବ, ବିଜେପି ସଂକଳ୍ପ ପତ୍ରରେ ଉଲ୍ଲେଖ। ସେହିପରି ସଂକଳ୍ପ ପତ୍ରରେ ବିଜେପିର ଘୋଷଣା, 3100 ଟଙ୍କା ଏମ୍ଏସ୍ପି କରାଯିବ, କଟନୀ ଛଟନୀ ବ୍ୟବସ୍ଥାକୁ କରାଯିବ ସମାପ୍ତ। ଖାଲି ସେତିକି ନୁହେଁ, ଓଡ଼ିଶା ସରକାର ବିଭିନ୍ନ ବିଭାଗରେ ଖାଲି ଥିବା 1.5 ଲକ୍ଷ ଖାଲି ପଦବୀ ସ୍ୱଚ୍ଛ ଓ ନିୟମ ଅନୁସାରେ ପୂରଣ ହେବ। ପ୍ରଥମ 2 ବର୍ଷରେ 65,000 ପଦ ପୂରଣ କରିବା ନେଇ ବିଜେପି ସଂକଳ୍ପ ପତ୍ରରେ ଘୋଷଣା। ଜଗନ୍ନାଥଙ୍କ ଭରସାରେ ଓଡ଼ିଶା ଚାଲିଛି। ବିଜେଡିର ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ଆମେ ମୂଳୋତ୍ପାଟନ କରିବୁ, ବିଜେପିର ସଂକଳ୍ପ ପତ୍ରରେ ଉଲ୍ଲେଖ। ବିଜେପିର 21ଟି ସଂକଳ୍ପ, 21ଟି ସଂକଳ୍ପ ପତ୍ର ଗୋଟି ଗୋଟି କାର୍ଯ୍ୟକାରୀ କରିବୁ। ଯାହା 25 ବର୍ଷରେ ହୋଇନି, ତାହା ଆମେ 5 ବର୍ଷରେ କରିବୁ, କହିଲେ ମନମୋହନ। ଏହି ଇସ୍ତହାର ସବୁ ଲୋକଙ୍କୁ ଛୁଇଁବ। ଓଡ଼ିଶାରେ ବିଜେପି ଏକାକୀ ସରକାର କରିବ। ଚାଷୀ, ଯୁବକ, ଗରିବ, ମହିଳା ଉପରେ ଫୋକସ୍ ରହିବ, କହିଲେ ମନମୋହନ ସାମଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।